ଶାସ୍ତ୍ରର ପ୍ରମାଣ ଅନୁସାରେ ଆମେ ଯେଉଁ ବିବାହ ବନ୍ଧନରେ ବାନ୍ଧି ହେଉଛେ, ବରକନ୍ୟାର ବିବାହ କର୍ମ ସମ୍ପାଦନ ହେଉଛି। ଆଗରୁ ଥିଲା ୟା ଜାତକ ମେଳକ ପରେ ପ୍ରକୃତରେ ବରକନ୍ୟାର ଜାତକ ମେଳକ ହେଉଥାଏ। ଏ ମେଳକ ହେଲା ପରେ ବିବାହ କର୍ମରେ ଆପଣମାନେ ଆଗଉଥାନ୍ତି। ତେବେ ଅନେକ ପ୍ରକାର ବିବାହ ଥିବା ସ୍ଥଳେ ଏ ଯେଉଁ ବେଦ ବିଧି ମତରେ ଯେଉଁ ବିବାହ କାର୍ଯ୍ୟକୁ ଆମେ ଗୁରୁତ୍ୱ ଦେଇଛୁ, ଆମେ ଶାସ୍ତ୍ର ବିଧାନ ଅନୁସାରେ ଯେଉଁ ବିବାହ କାର୍ଯ୍ୟ ସମ୍ପାଦନ କରୁଛୁ, ଆ ମଧ୍ୟରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା ନା ଦଶ ଦୋଷ କ୍ଷମା କରାଯାଏ ବିବାହରେ। 10ଟି କଷା ଫଳ ଧରାଯାଏ ଆଜ୍ଞା, ଦଶ ଦୋଷ ଉଦ୍ଦେଶ୍ୟରେ 10 ଗୋଟି କଷା ଫଳ ତାର ପ୍ରତୀକ ଭାବରେ ନିଆଯାଏ ଏବଂ ଦଶ ଦୋଷ କ୍ଷମା ପ୍ରଦାନ କରନ୍ତି ଯିଏ ଗୁରୁଜନ, ଯିଏ ପିତୃତୁଲ୍ୟ, ଯିଏ ଦଶ ଖସା ଫଳକୁ ଗ୍ରହଣ କରନ୍ତି ବା ଦଶ ଦୋଷ ଏ କନ୍ୟାର କ୍ଷମା କରନ୍ତି, ସେ ପିତୃତୁଲ୍ୟ ଜଣେ ଗୁରୁଜନ ହେଇଥାନ୍ତି। ତେବେ ଆଜି ଯେଉଁ ପୁରାଣ ରହସ୍ୟ ମାଧ୍ୟମରେ ଯେଉଁ କଥାବସ୍ତୁ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କଲି, ପ୍ରକୃତରେ ଏ ଯେଉଁ ଦଶ ଦୋଷ ଆପଣମାନେ କ୍ଷମା ପ୍ରଦାନ କରନ୍ତି, ପ୍ରକୃତରେ ଏ 10ଟା ଦୋଷ କଣ? ବିବାହଘରରେ କନ୍ୟାକୁ ସେ 10ଟି ଦୋଷରୁ କ୍ଷମା ପ୍ରଦାନ କରାଯାଏ। ବେଦବିଧି ଶାସ୍ତ୍ର ସମ୍ମତ ଅନୁସାରେ, କର୍ମକାଣ୍ଡ ପଦ୍ଧତି ଅନୁସାରେ ଆପଣମାନେ ଦଶ ଦୋଷକୁ କ୍ଷମା ପ୍ରଦାନ କରନ୍ତି। ଆପଣ ପ୍ରକୃତରେ ଇଏ 10 ଗୋଟି ଦୋଷ କଣ, ଏହାର ଗୁପ୍ତ ରହସ୍ୟକୁ ଆପଣ ଯଦି ବୁଝିପାରିବେ, ହୃଦୟଙ୍ଗମ କରିପାରିବେ, ଏ ସମାଜରେ କେହି ଆଜ୍ଞା 10ଟି ଦୋଷକୁ କ୍ଷମା ପ୍ରଦାନ କରିବା ପାଇଁ ସାହସ କରିବେ ନା। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ, ପ୍ରକୃତରେ ଯେଉଁ ଦଶ ଦୋଷ କଥା କୁହାଯାଉଛି, ଏ ଦଶ ଦୋଷଟା କଣ? ତେବେ ଇଏ କନ୍ୟାର କେଉଁ ଦଶ ଦୋଷକୁ ପିତୃତୁଲ୍ୟ ଯିଏ ଥାନ୍ତି, ଦଶ ଖସା ଫଳକୁ ଯିଏ ଗ୍ରହଣ କରନ୍ତି, ସେ କ୍ଷମା ପ୍ରଦାନ କରିଥାନ୍ତି। ଏ ଦଶ ଦୋଷ କଣ? ପ୍ରଥମରେ ଇଏ ହେଲା ଆଜ୍ଞା ଅନୀତି। ପ୍ରଥମ ଦୋଷ ଅନୀତି ଆଜ୍ଞା। ନୀତି ଅନୀତିରେ ଆମେ ଯଦି ନ ଚଳିବା, ନିଶ୍ଚିତ ଭାବରେ ଲକ୍ଷ୍ମୀ ଛଡ଼ା ଗୃହ ହବ। ନିଶ୍ଚିତ ଅନୀତି କରିବା ଦ୍ୱାରା ହତଲକ୍ଷ୍ମୀ ନିଶ୍ଚିତ ଭାବରେ ଆସି ବସବାସ କରିବେ, ଆମେ ଅବନତିର ଶିକାର ହେବା। ତେଣୁ ଏ ଦଶ ଦୋଷ ମଧ୍ୟରୁ ପ୍ରଥମ ହେଲା ଆଜ୍ଞା ଅନୀତି। ଯଦି ଯେଉଁ କନ୍ୟାକୁ ଆପଣ ଦଶ ଦୋଷ କ୍ଷମା ପ୍ରଦାନ କଲେ, ସେ ଯେତେ ପ୍ରକାର ଅନୀତି କଲେ ମଧ୍ୟ ଆପଣ ନିଶ୍ଚିତ ତାକୁ କ୍ଷମା ପ୍ରଦାନ କରିଛନ୍ତି ବୋଇଲେ ଆପଣ କିଛି ଆପତ୍ତି କରିପାରିବେ ନା। ପ୍ରଥମ ଦୋଷ ହେଲା ଅନୀତି। ଯେକୌଣସି ପ୍ରକାର ଅନୀତି କଲେ ମଧ୍ୟ ଆପଣଙ୍କୁ ତାକୁ ସହିବାକୁ ପଡ଼ିବ। ଏ ଦଶ ଦୋଷ ମଧ୍ୟରୁ ପ୍ରଥମ ଦୋଷ ହେଲା ଅନୀତି। ଦ୍ୱିତୀୟରେ ହେଲା ସାହସୀ। ଯେଉଁ ନାରୀ ନାଙ୍ଗ ଭୂଷଣ ଲଜ୍ଜା, ଲଜ୍ଜା ଭାବରେ ଅବନତ ହୋଇ ଯେତେବେଳେ ରହିବା କଥା, ଯଦି ଆଜ୍ଞା ସାହସ ପରିପ୍ରକାଶ କରି ଉଦଣ୍ଡତା ଦେଖାଦେବ, ତା ନିକଟରେ ଉଦଣ୍ଡିପଣ ଦେଖାଦେବ, ଇଏ କଥା ଦେଖାଦେଲେ ମଧ୍ୟ ଦଶ ଦୋଷ ମଧ୍ୟରେ ତାହା ଆପଣ କ୍ଷମା ପ୍ରଦାନ କରିବେ ବୋଲି ଚୁକ୍ତି ଦେଇଛନ୍ତି, ଦଶ ଦୋଷକୁ କ୍ଷମା ପ୍ରଦାନ କରିଛନ୍ତି। ମାୟା, ପ୍ରକୃତରେ ଏ ଦଶ ଦୋଷ ମଧ୍ୟରେ ମାୟା ମଧ୍ୟ ରହିଛି। ଅର୍ଥାତ୍ ଏ ମାୟାବିନୀ କୁହୁକିନି ହୋଇ ଯେଉଁ ପ୍ରକାର କର୍ମ ଆପଣଙ୍କ ସଙ୍ଗରେ ସେ ସମ୍ପାଦନ କରିବ ଏ କନ୍ୟା, ଆପଣ ତାର ଏ ମାୟା ସ୍ୱଭାବକୁ ଆପଣ ମଧ୍ୟ କୌଣସି ପ୍ରକାର ଆପତ୍ତି ଉଠେଇବେ ନା। ଅର୍ଥାତ୍ ଆପଣଙ୍କ ମୁଖରେ ଯେଉଁ କଥାଟା ସେ ପରିପ୍ରକାଶ କରିବ, ଏମିତି ମାୟାବିନୀ ସେ ହୋଇଥିବ, ପରୋକ୍ଷ ଭାବରେ ନିଶ୍ଚିତ ଭାବରେ ଛିଦ୍ର ଖୋଜୁଥିବ, ନୀତି ଅନୀତି କରି ତାକୁ ଆଜ୍ଞା ସେ କଥାକୁ କେବେ ସେ ରକ୍ଷା କରୁନଥିବ, ସେ ହେଲା ମାୟାବିନୀ। ତେଣୁ ସେ ମାୟାବିନୀ ହେଲେ ମଧ୍ୟ ଆପଣ ଆପତ୍ତି ଦଶ ଦୋଷ କ୍ଷମା ପ୍ରଦାନ କରିଛନ୍ତି ଯେତେବେଳେ, ତାକୁ ଆପଣ କ୍ଷମା ଦେବେ। ନଷ୍ଟ ଚରିତ୍ରା, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଇଏ କଥାଟି ଆଜ୍ଞା ଆପଣ ଜାଣିଛନ୍ତି, ଶାସ୍ତ୍ର ମଧ୍ୟ ଏ କଥାକୁ ପ୍ରମାଣ ଦେଇଛନ୍ତି। ଯେତେ ଗୁଣଯୁକ୍ତ ହେଲେ ମଧ୍ୟ ଯଦି ଚରିତ୍ରବାନ ନଥାଏ, ଚାରିତ୍ରିକ ତ୍ରୁଟି ତା ନିକଟରେ ଦେଖାଦିଏ, ସବୁ ଅସାର ଆଜ୍ଞା। ସବୁ ଗୁଣ ଏ ଯୋଉ ରୂପ ଗୁଣ ସମ୍ପନ୍ନା ସେ ହୋଇଥିଲେ ମଧ୍ୟ, ବିଶାଳ କୁଳ ସମ୍ଭବା ହୋଇଥିଲେ ମଧ୍ୟ, ଯଦି ପ୍ରକୃତରେ ଚରିତ୍ର ଦୋଷ ତା ନିକଟରେ ଥିବ, ସବୁ ଅସାର। ଚରିତ୍ର ନଥିଲେ ସବୁ ଅସାର। ତେଣୁ ତାର ଯଦି ନଷ୍ଟ ଚରିତ୍ର ହୋଇଥାଏ, ସେ କନ୍ୟା ଯଦି ନଷ୍ଟ ଚରିତ୍ରା ହୋଇଥାଏ, ଏ ଦୃଶ୍ୟକୁ ଆପଣ ଯଦି ଅବଲୋକନ କରନ୍ତି ବା ଜାଣିପାରନ୍ତି, ତଥାପି ଆପଣ ଦଶ ଦୋଷ କ୍ଷମା ପ୍ରଦାନ କରିବା ସ୍ଥଳେ ଆପଣ କୌଣସି ପ୍ରକାର ଆପତ୍ତି କରିପାରିବେନି। ଏ ଦଶ ଦୋଷ ଆପଣ କ୍ଷମା ପ୍ରଦାନ କରିଛନ୍ତି। ଅପାଠୀ, ବିଦ୍ୟା ଅଧ୍ୟୟନ କଲେ ଜ୍ଞାନ ପ୍ରାପ୍ତି ହୁଏ, କିନ୍ତୁ ଶାସ୍ତ୍ର ପ୍ରମାଣ ଦଉଛନ୍ତି ଏ ଦଶ ଦୋଷ ମଧ୍ୟରେ ଯଦି ସେ ଅପାଠୀ ହୋଇଥାଏ, କୌଣସି ବିଦ୍ୟା ଅଧ୍ୟୟନ କରିନଥାଏ, ପ୍ରକୃତ ଜ୍ଞାନକୁ ଯଦି ଆହରଣ କରିନଥାଏ, ତେବେ ଏ ପ୍ରକାର ଅପାଠୀ ହୋଇଥିଲେ ମଧ୍ୟ, ଜ୍ଞାନ ତା ନିକଟରେ ନଥିଲେ ମଧ୍ୟ, ଅଜ୍ଞାନର ବଶବର୍ତ୍ତୀ ହୋଇ ଯେଉଁ କର୍ମ ସେ ସମ୍ପାଦନ କରିବ ତାକୁ ଆପଣ କ୍ଷମା ପ୍ରଦାନ କରିବେ। ସେ ହେଉଛି ଅପାଠୀ। ଇଏ କଥାକୁ ଆଜ୍ଞା ଅପାଠୀ ହେଲେ ମଧ୍ୟ ଆପଣ କ୍ଷମା ପ୍ରଦାନ କରିବେ ବୋଲି ଚୁକ୍ତି ଦେଇଛନ୍ତି, ଆପତ୍ତି ଉଠେଇ ପାରିବେନି। ଅଳସୀ, ଅଳସୁଆ ଦୁଃଖ ପାଏ ବୋଲି ଆପଣ କହନ୍ତି। ସିଏ ଅଳସୁଆମୀରେ ଯଦି ଆଜ୍ଞା ଦିନରେ ଅନେଇ ଉଠିବା କଥା, ପ୍ରାତ ସମୟରୁ ସେଜ ଛାଡ଼ିବା କଥା, ଆଳସ୍ୟର ବଶବର୍ତ୍ତୀ ହୋଇ ଯଦି ସେ ଆଜ୍ଞା ଦିନ 7ଟାରେ ଆଜ୍ଞା ବିଛଣା ଛାଡ଼େ, ତଥାପି ଆପଣ କିଛି ଆପତ୍ତି ଉଠେଇବେ ନା, ଦଶ ଦୋଷ କ୍ଷମା ପ୍ରଦାନ କରିଛନ୍ତି। ତାର ଆଳସ୍ୟପଣକୁ ମଧ୍ୟ ଆପଣ କ୍ଷମା ପ୍ରଦାନ କରିବେ। ନିଦ୍ରା, ଆହାର ନିଦ୍ରା ଭୟ ମୈଥୁନ ଚ ସାମାନ୍ୟମେତତ ପଶୁଭିଃ ନରାଣାଂ। ପଶୁ କଣ କରିବ ଆଜ୍ଞା? ଖାଇବା ଶୋଇବାରେ ତାର ସମୟ ସୀମା ନାହିଁ। କେତେବେଳେ ଆଜ୍ଞା ଖାଇବ, କେତେବେଳେ ଶୋଇବ, ସମୟ ନିର୍ଦ୍ଧାରଣ ନାହିଁ, ନୀତି ନିର୍ଦ୍ଧାରଣ ନାହିଁ। ଯେତେବେଳେ ଇଚ୍ଛା ଖାଇବ, ଯେତେବେଳେ ଇଚ୍ଛା ଶୋଇବ। ତେଣୁ ମଣିଷ ଯଦି ସେଇ ପ୍ରକାର କର୍ମରେ ନିମଗ୍ନ ରୁହେ, ସମୟ ଅସମୟ ବିଚାର ନ କରି ଯଦି ସୁପ୍ତ ଆଜ୍ଞା ଶଯ୍ୟାରେ ଆଜ୍ଞା ଶୋଇ ରହେ, ତେବେ ଇଏ ଦଶ ଦୋଷ ମଧ୍ୟରେ ନିଦ୍ରାକୁ ଯଦି ସେ ପାଥେୟ କରିଥବ, ନିଦ୍ରା ଯିବା ସମୟ ଅସମୟରେ ଯଦି ସେ ନିଦ୍ରା ଯାଏ, ତାକୁ ମଧ୍ୟ ଆପଣ କୌଣସି ଆପତ୍ତି କରିବେ ନା, କାହିଁକି ନା ଦଶ ଦୋଷ ଆପଣ କ୍ଷମା ପ୍ରଦାନ କରିଛନ୍ତି। ମୁଖାରୀ ବା ମୁଖରା, ଆପଣଙ୍କ କଥାରେ ପ୍ରତ୍ୟୁତ୍ତର ସେ ଦେବ। ଆପଣ ପଦେ କହିଲେ ସିଏ ଝିଅଟି ଯଦି ଦୁଇ ପଦ କୁହେ ମଧ୍ୟ ଆପଣଙ୍କ ସହିତ କଳହର ସୂତ୍ରପାତ ମଧ୍ୟ କରେ। ମୁଖରା ଭାବରେ ଆପଣଙ୍କ କଥା ପଦକୁ ପଦ ସେ କହିଥାଏ, ସେ ମୁଖରା ଆପଣଙ୍କୁ ମଧ୍ୟ ଆପଣ କ୍ଷମା ପ୍ରଦାନ କରିବେ। ଏ ଦଶ ଦୋଷ ମଧ୍ୟରେ ସୀମିତ। ଚରିତ୍ରହୀନା, ପ୍ରକୃତରେ ତାର ଚରିତ୍ରିକ ଦୋଷ ଯଦି ତା ନିକଟରେ ଥାଏ, ଆଗରୁ କହିଥିଲି ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଚାରିତ୍ରିକ ଦୋଷ ଥିଲେ ମଧ୍ୟ ତାକୁ ଆପଣ କ୍ଷମା ପ୍ରଦାନ କରିବେ। ହିଂସିକା, ହିଂସା ମନୋଭାବ ଯଦି ସଦାବେଳେ ରୁହେ, ସମାନତା ଭାବ ରହେ ନା। ନାରୀ ଜଣେ ସିନ୍ଦୁର ପିନ୍ଧେ କେତେବେଳେ? ସିନ୍ଦୁର ମସ୍ତକରେ ଧାରଣ କରିବା ଦିନରୁ ସେଇ ପ୍ରତିଜ୍ଞାବଦ୍ଧ, ସମସ୍ତଙ୍କୁ ସମଦୃଷ୍ଟିରେ ଦର୍ଶନ କରିବ, ସବୁଠେଇ ବ୍ରହ୍ମକୁ ସେ ଅନୁଭବ କରିବ, କୀଟ ପତଙ୍ଗ ତରୁତୃଣାଦିରେ ବ୍ରହ୍ମ ଅଛି ବୋଲି ଜାଣିବ। ତେଣୁ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ସ୍ନେହ ପ୍ରେମରେ ସେ ବାନ୍ଧିବ। କିନ୍ତୁ ଆଜ୍ଞା ସେଇ ହିଂସ୍ର ଭାବ ଯଦି ତା ଅନ୍ତର ମଧ୍ୟରେ ରହେ, ପରସ୍ପର ପ୍ରତି ଯଦି ସ୍ନେହ ନଥାଏ, ସୌହାର୍ଦ୍ଦ୍ୟପୂର୍ଣ୍ଣ ନଥାଏ, ତେବେ ନିଶ୍ଚିତ ଭାବରେ ଇଏ ହିଂସିକା ମନୋବୃତ୍ତି ବା ହିଂସାବୃତ୍ତି ତା ଅନ୍ତର ମଧ୍ୟରେ ରହିଲେ ମଧ୍ୟ ଏ ଦଶ ଦୋଷ ଯେତେବେଳେ ଆପଣ କ୍ଷମା ପ୍ରଦାନ କରିଛନ୍ତି, ନିଶ୍ଚିତ ଭାବରେ ଆପଣ ତାକୁ କ୍ଷମା ପ୍ରଦାନ କରିବେ, ଏଥିରେ ମଧ୍ୟ କିଛି ଆପତ୍ତି ନାହିଁ। ତେବେ ଯେଉଁ ଏ କର୍ମକାଣ୍ଡ ଅନୁସାରେ ଆପଣ ଦଶ କଷାଫଳ ମାଧ୍ୟମରେ ଏ ଯେଉଁ ଦଶ ଦୋଷକୁ କ୍ଷମା ପ୍ରଦାନ କରୁଛନ୍ତି, ପ୍ରକୃତରେ ଏ କଥାକୁ ଯଦି ଆପଣ ଜ୍ଞାତ ହେବେ, ଏ 10 ଗୋଟି ଦୋଷରୁ ଗୋଟିଏ ଦୋଷକୁ ମଧ୍ୟ ଆପଣ କ୍ଷମା କରିପାରିବେ ନା, ଅସମ୍ଭବ କଥା ୟା ମଧ୍ୟରେ ସୀମିତ ହୋଇ ରହିଛି। ତେଣୁ ଦଶ ଦୋଷ କଥା ମୁଁ ଆପଣମାନଙ୍କ ଆଗରେ ଆଜି ଉପସ୍ଥାପନ କଲି ଏ ପୁରାଣ ରହସ୍ୟ ମାଧ୍ୟମରେ। ତେଣୁ ଆପଣ ଯେତେବେଳେ କନ୍ୟାର ଦଶ ଦୋଷକୁ କ୍ଷମା ପ୍ରଦାନ କରୁଛନ୍ତି, ପ୍ରକୃତରେ ଇଏ ଚୁକ୍ତି ନେବା ସମୟରେ ବା ଦଶ ଦୋଷକୁ କ୍ଷମା ପ୍ରଦାନ କରିବା ସମୟରେ ସେଥିପ୍ରତି ଆପଣ ଅବଗତ ହେବା ନିଶ୍ଚିତ ଭାବରେ ଆବଶ୍ୟକ। ତେଣୁ ଏ ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।